ଜାଗାବାଡ଼ିକୁ ନେଇ ସୀମା ବିବାଦ ଓ ପରେ ଏହାକୁ ନେଇ ଉପୁଜିଛି ଗଣ୍ଡଗୋଳ। ଗଣ୍ଡଗୋଳରେ ଜଣେ ବିଧବା ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ ଘଟଣାରେ ମହାକାଳପଡ଼ା ଥାନାରେ ଏତଲା ମଧ୍ୟ କରାଯାଇଛି। ମହାକାଳପଡ଼ା ପୋଲିସ ଏନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ମହାକାଳପଡ଼ା ବ୍ଲକ ଗୟାସପୁର ଗାଁର ପ୍ରମିଳା ଲେଙ୍କାଙ୍କ ସହ ମାର୍ଶାଘାଇ ବ୍ଲକ ବାଲିଆ ଗାଁର ନୟନ ନାୟକଙ୍କ ପରିବାର ଦୀର୍ଘ ଦିନ ହେବ ଜାଗାବାଡ଼ି ସୀମାକୁ ନେଇ କଳହ ଲାଗି ରହିଥିଲା। ନୟନ କେନ୍ଦ୍ରାପଡ଼ା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପଖଣ୍ଡ କାର୍ଯ୍ୟାଳୟର ଜଣେ ସରକାରୀ କର୍ମଚାରୀ ଥିବାବେଳେ ଆଇନକୁ ଅମାନ୍ୟ କରି ଏକ ଜେସିବି ମେସିନ୍ରେ ପ୍ରମିଳାଙ୍କ ପାଇଖାନା ଗୃହ ଭାଙ୍ଗି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପ୍ରମିଳାଙ୍କ ପରିବାର।
ସେ ପଦ ନାୟକ ପୁଅ ଜୀବନ ନାୟକ ତାଙ୍କରି ସାଙ୍ଗରେ ଆଉ ଜୋର ଜବରଦସ୍ତ ଅଛି। ଆମ ଗାଁ ବାଲା ତାକୁ ମନା କରିଚିନି, ଆମର କିଛି ଫାଇନାଲ୍ ହେଇନି। ପ୍ରେସିଡେଣ୍ଟ ଆସି ବି ମନା କରିଛି ତାଙ୍କୁ ଯେ ତୁମେ ଆମର ଫାଇନ୍ ସେଇଦିନ ମନା କରିଛି, ତୁମେ କିଛି ଭଙ୍ଗା ତୁଟା କର ନା, ଆମର ଫାଇନାଲ୍ ଉପରକୁ ଯିବା, ଆମର ଯାହା ହେଇଥିବ ଯାହା ଯେମିତି ହେବ। ସେ ନ ମାନିକିରି ପଠେଇ କହିଲା ମୋତେ IIC ପଠେଇଛି, IIC ପଠେଇଛି, ଡୋଜର ଦେଇକିରି ପେଲେ। ମୁଁ IIC ଆଇଛି, ତହସିଲ ମୋର, ଆଉ ଥାନା ମୋର, ଆଉ ପଇସା ମୋର। ଇଏ କରି ମୋତେ ଧକ୍କାମୁକି ମାରି ଫୋପାଡ଼ି ଦେଲେ। ମୋ ପୁଅ ଦୁଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆଜ୍ଞା। ଜୀବନ ନାୟକ, କ'ଣ ତା ସାନ ଭାଇ ନା କ'ଣ, ସେ ଯେଉଁ WSSSରେ ଚାକିରି କରିଛି। ନୟନ ନାୟକ ଆଉ ଜୀବନ ନାୟକ ଦୁଇ ଜଣ ଆଜ୍ଞା। ଥାନା ଆଉ ଥାନା ବାଲା ଆଉ ତ କିଛି ଶୁଣୁନାହାନ୍ତି। ମୋ ପୁଅ ପିଲାଙ୍କ ନାଁରେ କ'ଣ କରିଚିନି? ମୋ ପିଲା ନାହାନ୍ତି ଡ୍ୟୁଟିରେ। ମହାକାଳପଡ଼ା ନା ଦେଇନାହାନ୍ତି।
କ'ଣ ନ୍ୟାୟ, କ'ଣ ଦାବି କରୁଛ?
ମୋତେ ସାର୍, ମୋର ମୋ ପିଲା ଦୁଇଟା ବାହାରେ ରହୁଛନ୍ତି, ମୋର ସ୍ୱାମୀ ନାହିଁ। କେତେବେଳେ ମୋର ବିପଦ, ମୋତେ ନ୍ୟାୟ ଯଦି ମିଳିବ ମିଳିବ, ନହେଲେ ମୁଁ ଆତ୍ମହତ୍ୟା କରିବି, କାରଣ ମୋ ପିଲା ବାହାରେ।
ଚିନ୍ତା କରେ ଯେ ଲୋକମାନେ କେମିତି ଭଲରେ ରହିବେ, ଲୋକମାନେ କେମିତି ନ୍ୟାୟ ପାଇବେ ଏବଂ ମୁଁ ଯେଉଁ କାର୍ଯ୍ୟ କରୁଛି ସେଥିରେ ନ୍ୟାୟର 100% ଉଦ୍ଦିଷ୍ଟ ଥିବା ଦରକାର। ମୋ ଜୀବନରେ ମୁଁ କୌଣସି କାମ ଏମିତି କରିନାହିଁ ଯେ ମୋତେ ଯଦି କହିବ ନୟନ କିଶୋର ନାୟକ ଜଣେ ଭୁଲ କାମ କରିଛି। ମୁଁ ସବୁବେଳେ ଚେଷ୍ଟା କରେ ମୋ ଜୀବନରେ, ମୋର ଅବିରତ ଚେଷ୍ଟା ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଚାଲି ରହିବ ଯେ ମୁଁ କୌଣସି ଲୋକଙ୍କୁ ଆଘାତ କଷ୍ଟ ଦେବି ନାହିଁ। ଆଉ ମୋ ନ୍ୟାଯ୍ୟ ଅଧିକାର, ମୋର ଯେଉଁ ଦାବି ପାଇବା ପାଇଁ ମୁଁ ସବୁବେଳେ ସରଳର ସମାଧାନର ବାଟ ଖୋଜେ ଏବଂ ମୁଁ କୌଣସି ଲୋକକୁ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ମୁଁ କେବେ ସୁଯୋଗ ଦେବାକୁ ମୁଁ ବାଧ୍ୟ କରେ ନାହିଁ ଯେ ଆପଣମାନେ ମୋ ବିରୁଦ୍ଧରେ କିଛି କରନ୍ତୁ, ମୁଁ ଆପଣଙ୍କ ବିରୁଦ୍ଧରେ କିଛି କରେ। ମୁଁ ସବୁବେଳେ ନ୍ୟାୟ ବାଟରେ ଯିବାକୁ ଚେଷ୍ଟା କରେ। ଦେଖନ୍ତୁ, ଇଏ ସବୁ କାମ ଯେଉଁ ମୋର ଯେଉଁ ଜମିବାଡ଼ି ବିବାଦୀୟ ଯେଉଁ ବର୍ତ୍ତମାନ ଯେଉଁ ଏ ସବୁ ଘଟଣା ଘଟିଛି, ବିଗତ ଦିନରେ ଘଟିଛି, ଆପଣମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏଥିପ୍ରତି ବହୁତ ଦୁଃଖିତ ଯେ ଏ ଘଟଣା ହେବା ପୂର୍ବରୁ କାହିଁକି ସମାଧାନ ହେଲାନି, ଏ ଘଟଣା କାହିଁକି ଆରମ୍ଭ ହେଲା। ଏ ଘଟଣା ପୂର୍ବରୁ ମୁଁ ବହୁତ ବାର ଚେଷ୍ଟା କରି ବିଫଳ ହେଇଛି। ତେଣୁକରି ଯାହା କିଛି ଘଟଣା ଘଟିଛି ମୁଁ କାହାକୁ ଆକ୍ରମଣ କରିନାହିଁ। ସମ୍ପୂର୍ଣ୍ଣ ସଂଜ୍ଞାହୀନ ଏବଂ ଭିତ୍ତିହୀନ ତତ୍ତ୍ୱ ଦେଇଛନ୍ତି, ଏଟାକୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ମୋର ରେପୁଟେସନକୁ ବଦନାମୀ କରିବା ପାଇଁ ପ୍ରୟାସ କରାଯାଉଛି। ସେଇଟାକୁ ମୁଁ କୌଣସି ପ୍ରକାର ମୁଁ ସହ୍ୟ କରିପାରିବି ନାହିଁ। ମୁଁ ଭଗବାନ ପ୍ରାୟରେ ଏତିକି ପ୍ରାର୍ଥନା କରୁଛି, ଯେଉଁ ଭାଇମାନେ ମୋ ନାଁରେ ଏଭଳି ସଙ୍ଗୀନ ଅପରାଧ ବା ଜୁମ୍ କରିଥିବାର ମୋତେ ପ୍ରଶ୍ନ ପଚାରୁଛନ୍ତି, ସେମାନେ ସଂସାରକୁ ନ୍ୟାୟ ଆଣିକି ଦିଅନ୍ତୁ।
ପାଇଖାନା ଗୃହ ଭାଙ୍ଗିବା ସମୟରେ ପ୍ରତିବାଦ କରିବାରୁ ନୟନ ନାୟକ ଓ ତାଙ୍କ ସହ 3 ଜଣ ସହଯୋଗୀ ପ୍ରମିଳାଙ୍କୁ ଅତର୍କିତ ଆକ୍ରମଣ କରିଥିବା ନେଇ ଅଭିଯୋଗରେ ଦର୍ଶାଇଛନ୍ତି। ଆକ୍ରମଣର ଶିକାର ପ୍ରମିଳା ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଏହି ଜାଗାବାଡ଼ି ବିଷୟରେ ଗାଁର ଭଦ୍ରଲୋକଙ୍କ ଦ୍ୱାରା ସମାଧାନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ହୋଇପାରିନଥିଲା। ଜାଗା ମାପଚୁପକୁ ନେଇ କଥା କଟାକଟି ଓ ପରେ ଗଣ୍ଡଗୋଳ ହୋଇଥିଲା ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ଘଟଣାରେ ଅଭିଯୋଗ ହୋଇଥିବା ନୟନ ନାୟକଙ୍କୁ ପଚାରିବାରୁ ମୋତେ ବଦନାମ କରାଯିବା ପାଇଁ ମୋ ବିପକ୍ଷରେ ଷଡ଼ଯନ୍ତ୍ର କରାଯାଉଛି ଓ ଅଭିଯୋଗକାରିଣୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଘଟଣାର ପ୍ରକୃତ ତଦନ୍ତ କରାଯାଇ ମୋତେ ନ୍ୟାୟ ପ୍ରଦାନ କରାଯାଉ।
ସାଷ୍ଟମ କଲା ପରେ ତାକୁ ପଚାରିଲି, ମୁଁ କହିଲି କ'ଣ ହେଇଛି ଦେଇ? ନା ମୋତେ ନୟନ ନାୟକ ଏବଂ ଜୀବନ ନାୟକ ଦୁଇ ଭାଇ ମାଡ଼ ମାରି ପକାଇଛନ୍ତି। କ'ଣ ପାଇଁ? ନା ମୋ ଘର ଫର ଭଙ୍ଗା ହେଇଛି। ମୁଁ ଦେଖିଲି ଘର ଫର କିଛି ଭଙ୍ଗା ହେଇଛି ତାଙ୍କର ଏବଂ ଗଛ ଫଛ ସବୁ ଡାଳ ଫାଳ ସବୁ କଟାକଟି କରିଛନ୍ତି। ପଚାରିଲି ତାଙ୍କର କ'ଣ ଏଇ ଡିସ୍ପ୍ୟୁଟ୍ ଲାଗି ଆଉ ଜାଗା ବାଡ଼ି ଲାଗି। ଏ କ'ଣ? ତେବେ ତାଙ୍କୁ ପଚାରିଲି, ବୋଲି ଏ କ'ଣ ଭାଇ ଏସବୁ କ'ଣ କରୁଛ? ନା ତମେ କେସ୍, ତମେ କାହିଁ ଏଠିକି ଆସିଛ? ହଁ, ମୁଁ କହିଲି ନାଇଁ, ମୁଁ ଟିକେ ଦେଖି ପଚାରୁଛି ଟିକେ କ'ଣ ସବୁ ଏଇଟା ମହିଳାଙ୍କୁ ଭଉଣୀ କ'ଣ ମାଡ଼ ମାରିଛ, ଭଲ ମନ୍ଦ କରିଛ? ନାଇଁ ନାଇଁ, ତମେ ଏଠୁ ଯାଅ, IIC ମୋ ହାତରେ ଅଛି, ଆଉ ମୁଁ ହେଉଛି RWSSର ଗୋଟେ ଅଧିକାରୀ, ଆଉ ମୁଁ ଯାହା ଚାହିଁବି ତାହା ହେବ, ଆଉ କଲେକ୍ଟର ମୋ ହାତରେ, ପ୍ରଶାସନ ମୋ ହାତରେ, ତମେ ଏଠି ଯାଅ। ସେ ଗୋଟେ ସାମାନ୍ୟ କର୍ମଚାରୀ, ଏ ଯେଉଁ ଅଛି ଆମର ହୋମଗାର୍ଡ଼, ଯେ ତାଙ୍କ ପୁଅ ହୋମଗାର୍ଡ଼ ଅଛି, ଆଉ ଜଣେ ଅଛି କନେଷ୍ଟବଳ କଟକରେ, ସିଏ ମୋର କ'ଣ କରିବେ? ତମେ ଯାଅ, ମୁଁ ଏଇଠି ମାରି ତୁମକୁ ଉଡ଼େଇଦେବି, ଆଉ ମାରିଦେବି, ଜୀବନରେ ମର୍ଡ଼ର କରିଦେବି, ଦରକାର ପଡ଼ିଲେ ମୁଁ ଜେଲ୍ ଯିବି ପଛେ ତାଙ୍କ ପରିବାରକୁ ମୁଁ ଶେଷ କରିଦେବି। ଆମେ ଚାହୁଁଛୁ ଆଜ୍ଞା, ଏଇଟା ଆମକୁ ନ୍ୟାୟ ମିଳୁ ଏବଂ ସେ ଯେଉଁ ଅଛି ଜୀବନ ନାୟକ ଆଉ।
ଏନେଇ ଅଭିଯୋଗ ଅଣାଯାଇଥିବା ନୟନ ନାୟକ ମଧ୍ୟ ପ୍ରମିଳା ଲେଙ୍କାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ଥାନାରେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।